ବୋଉ ଆଜି ଫାର୍ଷ୍ଟ ଟାଇମ୍ ଚା କରିଛନ୍ତି, ଦେଖିବା କେମିତି ଲାଗୁଛି ତାଙ୍କ ହାତରୁ।
ଭଲ ଲାଗିବ।
ମୁଁ ତ କେବେ ଚା ପିଏନି, କିନ୍ତୁ ଇଏ କରିଛି, ସେଥିପାଇଁ ଟିକେ ପିଇଦବା ଆଉ।
ତମ ପାଇଁ ତ ମୁଁ କରିନି।
ଆଉ?
ତମ ପାଇଁ ମୁଁ କରିନି।
ନାଇଁ, ମୋ ପାଇଁ କରିନୁ? ଆମ ଏଠି କଣ ଆମ ଏଠି କମି ତାହେଲେ ଠିଆ ହେଇଛି ଆସିକି?
ବୋଉଙ୍କ ପାଇଁ କରିଛି, ପିଇସାଙ୍କ ପାଇଁ କରିଛି। କେଜାଣି ତମେ କଣ ପାଇଁ ଠିଆ ହେଇଛ।
ଯାଇ ଦାନ୍ତ ଘଷିବି।
ତାଙ୍କ ପାଇଁ ଟିକେ ଚା ନେଇକି ଯିବା। କମ୍ବଳ ଘୋଡେଇକି ଶୋଇଛନ୍ତି ଏତେବେଳେ ଯାଏଁ।
ଶୋଇଛି, ମୁଁ ବସିଛି।
ନିଅ, ଚା ଟିକେ ପିଇଦିଅ।
ମନା କଲୁ, ବଳିଗଲା ବୋଲି ମତେ ଦେଲୁ ଆଣିକି, ନୁହଁ?
ସତରେ।
ପକ୍କା ଅଛୁ। ଆଉ ମୁଁ ରିଭ୍ୟୁ ଦେବି କେମିତି ଲାଗୁଛି।
ପିଇକି କୁହ।
ଆହା, ଶୀତ ଛାଡିଗଲା, ଯାଉଛି ପଳେଇବି ବାହାରକୁ।
ନିଜେ ଖାଇଲି ବରା, ଆଳୁ ଚପ ତରକାରୀ। ଆସିଗଲେ ସେ ଖାଇବେନି। ତାଙ୍କ ପାଇଁ ମୁଁ ଆଣିଛି ଚୁଡ଼ା, କଦଳୀ, ଚିନି, ବିସ୍କୁଟ, ଅମୁଲ ପକେଇକି ସେ ଖାଇବେ। ଖାଇବନି?
ହୁଁ, ଖାଇବି।
ଟେଷ୍ଟି ଲାଗିବନି?
ଖାଇବି ଯେ, ତୁ ଏମିତି କଣ ମସୁର ଖାଇଲା ପରେ ଧରିକି ଆଇଛୁ? ଆଁ?
ମୁଁ ଦେଖଉଛି, ଦେଖନ୍ତୁ କେମିତି ମୁଁ କରିକି ଆଣିଛି ହେଲା। ଏଇଥିରେ ମୁଁ ପକେଇଛି ଚୁଡ଼ା, କଦଳୀ, ବିସ୍କୁଟ, ଚିନି, ଅମୁଲ।
କଣ? ଆଉ ଲଙ୍କା?
ଖାଅ ମ, ନିଅ।
ସ୍ୱତନ୍ତ୍ର ପୋଛା କନା ଗୋଟେ ରଖ। କେତେ ପୋଛା କନା କରିଥିଲି, ସବୁ ଯାକ କୁଆଡେ ଫିଙ୍ଗିଦେଲେ ସବୁ।
କଣ କହୁଛୁ? ମୁଁ ଘରେ ବସିଛି। ହେଁ?
କଣ ନବାବ ପିଲା ତୁ? ଆଁ, ମୁଁ କହିଲେ ତମେ ମୋ କଥା ଶୁଣିବାର ନାହିଁ, କାନିବାର ନାହିଁ।
କହୁ କହୁ ସାଙ୍ଗେ ସାଙ୍ଗେ ହେଇଯିବ କାମ ଗୁଡା।
ନାଇଁ ନା, କଣ ହେଇଗଲୁ?
ହେଁ?
ତୁ ନାଗଣ ପିଲା ତ?
ପାଣି ଟୋଟାଲି ଗରମ ହେଇନି।
ମୁଁ ଥଣ୍ଡା ପାଣିରେ ଗାଧେଇଲି, ତମେ ଗରମ ପାଣି। ଭିଆଇପି ପିଲା ଗୁଡା ତ। ଆଁ, ମୁଁ ସିନା ବୁଢୀ ଲୋକ, ଗରମ ପାଣି ଗାଧାନ୍ତି।
ଏଟା ଜାଲିଆ।
ଏଟା କଣ?
ଜାଲିଆ, ଜାଲିଆ।
ଡଲା ନା ଜାଲିଆ?
ତମର କଣ କେଉଁଝର?
ଏଟା ଡଲା।
ତମର କେଉଁଝର?
କୋଉଦିନ ଜାଣିବ ଏଟା ଡଲା ନୁହଁ।
ଆରେ, ଏଟା ତାମ୍ବିଟା।
ହ୍ୟାଣ୍ଡସେକ୍। ଏଇ, ହ୍ୟାଣ୍ଡସେକ୍ କରୁନ।
ତାମ୍ବି।
ଏଥିରୁ ଜଣା ପଇଲା ଆମ ଛୁଆ ଉଧେଇବାର ନାହିଁ, ମୂର୍ଖ ହେଇକି ହିଁ ରହିବ। ତମ ଜଣା ନାହିଁ, ମତେ ଜଣା
ବେଶୀ କହୁଛୁ ବେଶୀ।
କଣ ଖାଉଛୁ?
ବେଶୀ ପାଣି ଦେବୁନି, ଏଇ ଇଏରୁ ପାଣି।
ସମସ୍ତେ ବସିକି ଏଇଠି କଣ ଖାଉଛ?
ଫୋନ ଦେଖୁନି କି ସେ?
ଆଉ କାନ୍ଦିଆ ପାଣିଟା?
ପାଣିରେ ପକାନି।
ମୁଁ କରିଛି।
ମୁଁ କରିଛି।
ମନେ ନାହିଁ, ଦେଖୁନୁ, ଏଇଲା ମନେ ପଡେ। 3ଟା ହେଲାଣି। କେତେବେଳେ କରିବା?
ତମେ ଆସିକି ମୋ ସାଥିରେ ଲାଗୁଛ କଣ ପାଇଁ ଦି ଜଣ ଯାକ? ହେଁ? ଯା ବିରି ବାଟିବ, ଚକୁଳି କରିବ, ବିଲୁଆ ନନା ଆସିବ। ଚାଲ। ଲାଗିଛି, ମେହେନ୍ଦି ଲାଗିଛି।
ପାଣି ନାହିଁ।
ହେଁ?
ହାତ ନାହିଁ, ଗୋଡ ନାହିଁ। ପରେ କାମ ଧନ୍ଦା ସାରିକି ଶୋଇବା କଥା ନା ମାଲିସ କରନ୍ତି ବସିକି?
ମାଲିସ କରନ୍ତି ଆଗ, ଶୀତ ଦିନେ ମାଲିସ ହବ।
ମେହେନ୍ଦି ଲଗେଇବି।
ଆଉ କୋଉଠି ଗୋଟେ ହୁକ ପକା।
ପାଣି ଆଣିଲେ ଟିକେ ହୁଅନ୍ତା।
ଆଉ ଗୋଟେ ହୁକ ପକା, ସେ ଆସିଲେ ତତେ ମାଲିସ କରିବ।
କଣ କହିଲ ନାନୀ?
କାମ କରିବ ଜଣେ ରହିବ, ତତେ ମାଲିସ କରିବ। ଆଉ ଦେଖିକି ହେଲା।
ବର୍ତ୍ତମାନ ହି ହଉଛ, ପାଣି ଦେଲେ ମୁଁ ବାଟିବି। ବିରି ତ 3ଟା ବାଜିଲାଣି। ବିରି ଚାଉଳ ନ ବାଟିଲେ କେମିତି ହବ କାମ କହିଲ?
ନାଇଁ, ସେ କାମ କଲେ।
ବରା ଛାଣିଥାନ୍ତେ ଏତିକି।
ହଁ ହଉ, ରାତିରେ ତ ତୋର କିଛି କାମ ନାହିଁ, ତୁ ରାତିରେ ଲଗେଇ ନେଇଥିଲେ ହେଇନଥାନ୍ତା?
ରାତିରେ ମୋର କିଛି କାମ ନାହିଁ।
ବିରି ତ ବଟା ହେଇକି ବରା ହବ।
ବିରି ବଟାନି, ପାଣି କିଏ ଦବ? ତୁ ତ ମେହେନ୍ଦି ଲଗେଇଲୁ, ସେ ତ ସିଆଡେ ଗଲା।
ସାଙ୍ଗେ ସାଙ୍ଗେ ପୋଛା ହବ।
ଆଉ ତ 4ଟା ବାଜିବ, ଆଉ କଣ 4ଟା?
ନା, ଏଇଟା 5 ଘଣ୍ଟା ଲାଗିବ କରିବା ପାଇଁ, ଏତିକି ଥାଉ।
ବାଟିଦେଲେ।
ନା, ଏଇଟା କରନି। ହଁ, ଏଇଟା ଗୋଟେ ଲାଇନ ଚୁଡ଼ି ପରିକା ଦେଖାଯିବ।
ଆଗ ବରା ବିରି ବାହାର କରିଦେ।
4-5ଟା।
ପ୍ରୋବ୍ଲେମ ହଉଛି ତମ ଖୁସି ହବା କଥା, ସେଇଠି
ମଟର ତରକାରୀ କରିକି ସରୁ ସରୁ ଚକୁଳି କରିବ ହେଲା।
मजा नहीं आ रहा है।
ତମେ କଣ ପାଇଁ ଏଠିକି ପଳେଇ ଆସିଲ? ଏଇଠି ଭଗବାନ କହିଲେ ଆସିକି ଡିଷ୍ଟର୍ବ କରିବାକୁ ଯାଇଛ, ଚାଲ।
ଏଠି ଡିଷ୍ଟର୍ବ କରୁଛନ୍ତି, ମନେ ପକେଇଦବା ଭଗବାନ କହିଲେ। ତମ ସିଆଣିଟା ତ।
କେମିତି ଦେଖାଯାଉଛ?
ତୁ ମଣିଷ ହବୁ।
ଅଲେଇଣି ଆଣି ପରିକା ଦେଖାଯାଉଛ, ଯୋଉ ଆସୁଛନ୍ତି ଛୁଆ କାଖେଇକି ବୁଲୁଛନ୍ତି।
ଗୋଟେ ଭିକାରୀ ବୁଲୁଥିଲା ଏଇ କୋଉଠି କହିବ କଣ ସେଟା?
ଏ ଦାଣ୍ଡ ଗୋଟେ ବନ୍ୟା ବାତ୍ୟା ହେଲେ ଯୋଉ ଆସନ୍ତିନି ଛୁଆ କାଖେଇକି, ଡିଟୋ ଏମିତି ଦେଖାଯାଉଛନ୍ତି।
କୋଉ ଆଣି, କୋଉ ଆଣି, ଅଲେଇ ଆଣି।
ଲେ ଲେ ଆଣି, ଲେ ଲେ ଆଣି।
ଏ ଟିକିରିଆ ମେଡିକାଲରେ ଗୋଟେ
ଏଇଠି ତ ଟେକି ଧରିବ।
ପାଗଳ, ଦିଅ ଆଜ୍ଞା ଯୋଡି କଣ ଦିଅ, ଏ ଆଜ୍ଞା ଦିଅ ଯୋଡି କଣ ଦିଅ।
मजा आया और मैं ये जो मजा है हिंदुस्तान के हर व्यक्ति को देना।
ଲେ ଭଳିଆ ଦେଖାଯାଉଛନ୍ତି ବୋଲି କହୁଛନ୍ତି। କହୁଛୁ ପୁଚୁ ତମ ଚିଡେଇଲେ।
ଦିଟା ଛୁଆ କାଖେଇଥିବେ, ଗୋଟେ ଲଙ୍ଗଳା ହେଇକି ପଛପଟେ ଧାଉଁଥିବ। ଆଜି ଆମ ଘରେ ହବ ଚକୁଳି ପିଠାକୁ ଦେଶୀ ବରା। ବିରି ଫେଣା ହଉଛି। ଆଜି ଆମକୁ ଗୋଟେ ନୂଆ ଜିନିଷ ଖାଇବାକୁ ମିଳିବ।
ନୂଆ ଜିନିଷ କଣ ଖାଇବ? ବିରି ବରା ତ ଖାଇନ।
ନାଇଁ, ବରା ଖାଇଛ କିନ୍ତୁ ନାନୀ ହାତର ବରା ଖାଇନ। ଏଇଟା ହଉଛି ନୂଆ।
ଖାଇନ କେବେ ନାନୀ ହାତର ବରା?
ତୁ ଖାଇଛୁ କି?
ମୁଁ ପକୁଡି ଖାଇଛି, ବରା ଖାଇନି।
ସେଥିପାଇଁ ମୁଁ କହିଲି, ନାନୀ ହାତ ବରା ଯିଏ ଖାଇଛି ସେ ତାଙ୍କ ଗୁଣ ଗାଇଛି।
ସେଦିନ ବୋଉ ବରା କରିଥିଲି ଯେ କହିଲେ, ଆଉ ବୋଉ ବରା ଯିଏ ଖାଇଛି ସିଏ ଆଗ ଯାଇକି ଲାଟ୍ରିନରେ ପେଟ ସଫା କରିକି ଆସିଛି, ତାପରେ ଖାଇଛି। ସତ ଅଧିକା ମୁଁ ଗଲା ଆଗ ଝାଡା ଗଲା ସେଦିନ, ତାପରେ ଯାଇକି ଖାଇଲା ବରା। ସତରେ କେଜାଣି କେମିତି ହେଲା, କୋଇନ୍ସିଡେଣ୍ଟ ହେଲା।
ଆଉ ଆଜି ଦେଖିବ ଏମିତି କଣ ଗୋଟେ ହବ।
ଗୁଣ ଗାଇବ ନାନୀଙ୍କର ତ, ଆଉ କଣ ହବ?
ନାନୀଙ୍କ ଚକୁଳି ପିଠାଟା କିନ୍ତୁ ବଢିଆ, ପୁରା ପତଳା ପତଳା, ସରୁ ସରୁ, ଖାଲି ହାତରେ ଧରିବୁ ପାଟିରେ ମିଳେଇଯିବ।
ମୁଁ ପକୁଡିଟା ବି ଟେଷ୍ଟି ପୁରା।
ହୁଁ। ଯାଇଥିଲେ ଗୋଟେ ଥର ଘରକୁ।
ନାଇଁ, ମୁଁ ରୋଷେଇ କରିଥିଲି।
ସେଦିନ କଣ ହେଇଥିଲା?
ପକୁଡି ଖାଇଥିଲି।
ପକୁଡି ଖାଇଥିଲି, ହଁ।
ବୋଉ ଏପଟେ ଏକୁଟିଆ କଣ କରୁଛନ୍ତି?
ଚାଲନ୍ତୁ ଦେଖିବା, ଏଇଠି ନେଇକି ଚାଲ। ଆସନ୍ତୁ ଦେଖିବା ମୋ ବୋଉ କଣ କରୁଛି।
ଆଉ କଣ ଜାଣିଛୁ ତୁ ଚାକୁଳିଆ?
ଆଲୁଅ।
ଚାକୁଳିଆ ପଣ୍ଡା ଆଉ କଣ ଜାଣିଛୁ ତୁ?
ମୋ ବୋଉ ଏଠି ଧନିଆ ପତ୍ର, ଭେରସୁଙ୍ଗା ପତ୍ର କାଟିକି ପୁରା ସ୍ମାସ୍ କରିସାରିଲାଣି। ଆଜି ତାହେଲେ ବରାଟା ପୁରା ପାଗ ହବ।
ସବୁ ଏଇଠି ଅଦା।
ଅଦା ଛେଚ, ରସୁଣ ବାଟ।
ଟିକେ ଛେଚି ଛାଚି ଦବୁ ଗୋଟେ।
ଆରେ ଯଦି ମୁଁ ଛେଚିବି ଭିଡିଓ ତାହେଲେ କିଏ କରିବ?
ଆଉ କଣ ହେଇଗଲୁ ତ କଥା।
ନାଇଁ, ଭାଗ ମାପ କୁହ, କାରଣ ସେଦିନ ଭାଗ ମାପ କମି ଯାଇଥିଲା। ବୋଉ କହିଲେ ପୁଅକୁ ଭାଗ ମାପ ଆସିଛି।
ମୁଁ ତାକୁ ପଠେଇଛି ବରା ଆଣିବ, ମୁଁ ଖାଇବି, ଭୋକ ଲାଗିଲାଣି ବୋଲି। ସେ ଯାଇଛି, ଅଧଘଣ୍ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଡାକିବା ତାକୁ। ଜୀନୁ, ଆଉ କେତେବେଳେ ବରା ସରିବ?
ଯାଉଛି ବା।
ଏଁ?
ଯାଉଛି।
ଏ ଡାକୁ ଡାକ।
ଯେତେବେଳେ ଦେଖ ଖାଲି କ୍ୟାମେରା ଧରିକି ହୁଁ ହୁଁ ହୁଁ। ଖାଇବାକୁ ତ ମାଗିଲେ ଖାଇବ, କ୍ୟାମେରା ଧରିକି।
କଣ ଏଥିରେ ବିଟ ଲୁଣ ଛିଞ୍ଚିକି ଆଣିଛ?
ହଁ, ବିଟ ଲୁଣ ଛିଞ୍ଚିକି ଆଣିଛି।
ଆସିଗଲା ବରା।
ଖାଇବା, ଟେଷ୍ଟ କରିକି କୁହ।
ତୋର ମୋର ଖାଇବା।
କଣା ବରା।
ନିଅ ଧର। ହୁଁ, ବଢିଆ ଅଛି। କିଏ ନାନୀ କରୁଛନ୍ତି?
ନାନୀ କରୁଛନ୍ତି। କେମିତି ଲାଗୁଛି?
କପ।
ଯାଉଛି ମୁଁ ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ଖାଇଦିଅ। ଖୁଆବେ।
ତାତି ଯିବା।
କେମିତି ଲାଗିଲା?
ହଗିଥିଲା ପରେ ଦେଖାଯାଉଛି।
ତମେ ତ ନିଜେ କହିଲ ଲଗେଇଦେବାକୁ।
ହୁଁ, ଆଉ ଭଲ ଦେଖାଯାଉଛି।
ଯାହାର କିଛି କାମ ଧନ୍ଦା ନଥାଏ, ଘରେ ବସିକି ସେ ଏଇଆ କରନ୍ତି, ବୁଝିଲ? ନାକରେ ଗୋଟେ କରିଦେବି।
ନା, ଦରକାର ନାହିଁ।
ହଁ, ସିଏ ତ ଆମେ ସମସ୍ତେ ଚଳେଇଦବୁ।
କଣ କରୁଛ?
ପିଇସା ସାଧା ପିଠା ଖାଇବି।
ଏଁ?
ଆମେ ମସଲା ପିଠା।
ସାଧା ପିଠା ଖାଇବେ ମାନେ
ବୋଉ ଖାଲି ପାଟି କରୁଛନ୍ତି କିଛି ଗୋଟେ
ମଟର ତରକାରୀ କରିଦିଅ।
ନାଇଁ ନାଇଁ, ମସଲା ପିଠା ହବ, ମଟର ତରକାରୀ କଣ ପାଇଁ ହବ?
ପିଇସା ଖାଇବେ, ତମ ସିନା ମସଲା ପିଠା କରୁଛ, ପିଇସା କଣ ଖାଇବେ ମସଲା ପିଠା?
ବୋଉ ଟିକେ ହସିକି ସିନା କଥା କହିଲେ ଭିଡିଓରେ ଲୋକ
ପିଇସା ଖାଇବେ, ବରା ଅଛି।
ଖାଇନି, ବରା ଖାଇବେନି ସେ ଆଉ।
ଖାଇସାରିଲେଣି ସେ।
ଖାଇସାରିଲେଣି?
କହିଲେ ରାତିକି ମୁଁ ପିଠା ଖାଇବି।
ଓକେ, ମୋଟା ପିଠା ଖାଇବ ଆଉ।
ମୋଟା ପିଠା ତରକାରୀ ଖାଇବେନି।
ଝିଅର ମୋର ଏଇଟା ତାଙ୍କ ପାଇଁ ରନ୍ଧା ହେଇଥିବ ତରକାରୀ ଯାହା, ନହେଲେ କ୍ଷୀର ଦେଇଦେବି ନ ପାରିବି ଯଦି, ନହେଲେ ଝିଅର ମୋର ଆମର ଏଇ ପିଠା କରିକି ଖାଇଦବୁ। ତାପରେ ଏଇ ପିଠାଟା ବାହାରିବ, ଖାଇଦବୁ, କେତେ ବଢିଆ
ହଁ, ସାଙ୍ଗେ ବଢିଆ ଲାଗିବ ପୁରା।
ଚାଲିଛି ଆମର କ୍ରିକେଟ ଦେଖା। ନାନୀ ପିଇସା ସବୁ ଦେଖୁଛନ୍ତି। କଣ ଖାଉଛ?
ପିଠା।
ପୁରା ଧୂଆଁ ବାହାରୁଛି ପିଠାରୁ। ତାଙ୍କର ମୋର ମିଶିକି ଏଠି ପିଠା ଖାଉଛୁ। କଣ ଖାଉଛୁ?
ପିଠା।
କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି ମସଲା ପିଠା।
ନାନୀ କରୁଛନ୍ତି ପିଠା। ଭଲ ଲାଗୁନି?
ଖେଳ ଦେଖିଗଲେ କିଛି ଗୋଟେ କହୁନାହାନ୍ତି। ଭିଡ଼ିଓଟା ଆଜି ପାଇଁ ଏତିକି ଥିଲା। ଯଦି ଭଲ ଲାଗିଛି ଆପଣଙ୍କ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।